ଆଜି ଆସିବ ବିମୁଦ୍ରୀକରଣ ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି। 5 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଦାୟର ହୋଇଥିଲା 58ଟି ପିଟିସନ। ସରକାରଙ୍କ ନିଷ୍ପତ୍ତି ପରେ ପ୍ରତ୍ୟାହୃତ ହୋଇଥିଲା 500 ଓ 1000 ଟଙ୍କିଆ ନୋଟ୍। ଗତ ଡିସେମ୍ବର 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ରାଜସ୍ଥାନରେ ସୂର୍ଯ୍ୟନଗରୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ବାନ୍ଦ୍ରାରୁ ଯୋଧପୁର ଯିବା ବେଳେ ଘଟିଛି ଦୁର୍ଘଟଣା। 8 ବଗି ଲାଇନଚ୍ୟୁତ, ଉଦ୍ଧାର କାର୍ଯ୍ୟ ଜାରି, 10 ଆହତ। ଘଟଣାସ୍ଥଳରେ ଉଚ୍ଚସ୍ତରୀୟ ଟିମ୍ର ତଦନ୍ତ। ରାଜ୍ୟରେ ବଢୁଛି ରାତିର ତାପମାତ୍ରା। ଆସନ୍ତା 5 ଦିନ ଯାଏଁ ରାତି ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବ। ଆଜିଠୁ ଉପକୂଳକୁ ଫେରିବ ଶୀତ, ପାଣିପାଗ ବିଭାଗର ସୂଚନା। ସପ୍ତମ ଦିନରେ ବରଗଡ଼ ଧନୁଯାତ୍ରା। କଂସର ଅଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ପ୍ରତିଦିନ ଯାତ୍ରା ଦେଖିବାକୁ ଜମୁଛି ଲୋକଙ୍କ ଗହଳି। କୃଷ୍ଣଙ୍କୁ ମାରିବାକୁ ନାରଦଙ୍କ ପରାମର୍ଶରେ ମଥୁରାରେ ଧନୁଯାତ୍ରା ଆୟୋଜନ କରୁଛି ପ୍ରବଳ ପ୍ରତାପୀ କଂସ। ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ତନାଘନା। ଖୁବ୍ ଶୀଘ୍ର ରହସ୍ୟ ଉପରୁ ଉଠିବ ପରଦା। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର ମାରାଥନ ଛାନଭିନ୍। ହୋଟେଲ କର୍ମଚାରୀଙ୍କୁ ବାରମ୍ବାର ଜେରା। ଯାଞ୍ଚ ପାଇଁ ଭୁବନେଶ୍ୱର ଆସିଛି ଶ୍ମଶାନ ପାଉଁଶ। ଇଣ୍ଟରପୋଲର ସହାୟତା ନେବ ପୋଲିସ। ଚୀନରେ କରୋନା ବିସ୍ଫୋରଣ। ଭୟାବହ ସ୍ଥିତି ଆଣିଛି ଭାରିଏଣ୍ଟ BA.7। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଦୈନିକ ମୃତ୍ୟୁ 9000। ମାସେ ଭିତରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିବା ଆଶଙ୍କା। ପ୍ରଭାବ ପକାଉଛି ଚାଇନା ଟିକା। ଭୁଶୁଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଚିନ୍ତାରେ ଜିନପିଙ୍ଗ ସରକାର।